ଲିକେ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଯିବା ଗୋକୁଳ, ଯେଉଁଠିକି ଶ୍ରୀକୃଷ୍ଣ ମହାପ୍ରଭୁ ଛୋଟବେଳେ ଲୀଳାଖେଳା କରୁଥିଲେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ଗୋକୁଳ ମନ୍ଦିରରେ ପହଞ୍ଚି ଯାଇଛୁ। ଯିବା ଆଗକୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଲୋକ ବି ବହୁତ ମାତ୍ରାରେ ଏଠି ଯାଉଛନ୍ତି। ରାଧେ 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 ରାଧେ। ମନ୍ଦିର ଦର୍ଶନ କରିସାରିଲା ପରେ ସେ ମନ୍ଦିର ପଛଆଡ଼େ ଗୋଟେ ଜାଗା ଅଛି, ସେଠି ବହୁତ ମାତ୍ରାରେ ଲୋକମାନେ ଯାଇକି ଗଡ଼ାପଡ଼ା ହୁଅନ୍ତି। ସେ ଜାଗାରେ ମହାପ୍ରଭୁ ଛୋଟବେଳେ ବହୁତ ଗଡ଼ାଗଡ଼ି ଖେଳାଖେଳି କରନ୍ତି। ଆଉ ଯିବା ବର୍ତ୍ତମାନ, ସେଠି ପହଞ୍ଚିଲେ ସେଠାକାର ବି ଦୃଶ୍ୟ ଦେଖେଇବି। ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଭାବରେ ହେଇଛି କାଠ ଦିହରେ, ସବୁ କାଠରେ ତିଆରି ହେଇଛି, ସବୁ କାଠ ବେତ ବାଉଁଶରେ ସବୁ ତିଆରି ହେଇଛି ପ୍ରସ୍ତୁତ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ସବୁ ଏପଟେ ବେତ ବାଉଁଶରେ ସବୁ ଘର ଫର ସବୁ ତିଆରି ହେଇଛି, ସବୁ ବେତ ବାଉଁଶରେ ତିଆରି ହେଇଛି ଘର। ଯିବା ଆଗକୁ। ସେପଟେ ପଛପଟେ ଗଡୁଛନ୍ତି ଲୋକମାନେ। ଏପଟେ ଫାଷ୍ଟ ଦର୍ଶନ କରିବା ପ୍ରଭୁଙ୍କୁ, ତାପରେ ଯିବା। ଚଲିଏ ଚଲିଏ। ରାଧେ ରାଧେ। ଏଠି ପୁରା ଲୋକମାନେ ପ୍ରଭୁଙ୍କ ପ୍ରେମରେ ପୁରା ପାଗଳ ହେଇ ନାଚୁଛନ୍ତି। ରାଧେ। ଏଠି ଭଗବାନ ଏଠି ବିରାଜମାନ କରିଛନ୍ତି, ବର୍ତ୍ତମାନ ବନ୍ଦ ଅଛି। ରାଧେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପଛ ଆଡ଼େ। ଦେଖିପାରୁଥିବେ କେତେ ଲୋକମାନେ ସବୁ ଗଡୁଛନ୍ତି ଏଠି। ବହୁତ ସାରା ଲୋକମାନେ ଏଠି ଭଗବାନ ଶ୍ରୀକୃଷ୍ଣ ଛୋଟବେଳେ ଏଠି ବହୁତ ସାରା ଗଡ଼ାଗଡ଼ି କରି ଖେଳା ଖେଳି କରୁଥିଲେ। ଆଉ ଏଠି ବି ଦେଖିପାରୁଥିବେ କେତେ ବଡ଼ ବଡ଼ ଲୋକମାନେ ବି ଆସିକି ଗଡୁଛନ୍ତି। ଦେଖିପାରୁଥିବେ ଏଠି ଗୋଟେ ବାବା ବସିଛନ୍ତି, ଏଠି ଚାଲିଛି ତାଙ୍କର ଗଡ଼ାଗଡ଼ି।
ଦେଖ, ସମସ୍ତେ ଏଇଖା ଗଡ଼ିବେ।
ବର୍ତ୍ତମାନ ଆମେ ସେଠୁ ଆସିଗଲୁ ଗୋଟେ ହରିଣ ମାନେ। ରାଧେ ରାଧେ।
ଆଉ।
ହରିଣ ସବୁ ଏଠି ସେପଟେ ଆସିବେ, ସେ ମନ୍ଦିରରେ ଦର୍ଶନ କରିବେ, ତାପରେ ଏଠି ଆସି ହରିଣ ଦର୍ଶନ କରିବେ। ବହୁତ ସାରା ହରିଣ ଏଠି ଅଛନ୍ତି। ୟୋ ହନି ସିଂହ। ରାଧେ ରାଧେ। ରାଧେ ରାଧେ। ରାଧେ ରାଧେ। ରାଧେ ରାଧେ।
ତଳେ ତଳେ ପକେଟ ବାଜେ ପଡ଼ିଯାଇଛି।
ଲୋ ଲୋ। ରାଧେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋକୁଳର 84 ଖମ୍ବା ଦର୍ଶନ କରିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ରାଧେ। ବର୍ତ୍ତମାନ ଯିବା ଭିତରକୁ। ରାଧେ ରାଧେ। ସମସ୍ତେ ପଛରେ ଆସନ୍ତି, ଆମେ ଚାଲିଲୁ ଆଗରେ। ରାଧେ ରାଧେ।
ରାଧେ ରାଧେ।
जाओ, सामने दर्शन खुला हुआ है भगवान का। दादा उल्टा जाता है। चलो आगे बढ़ो।
ରାଧେ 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 ରାଧେ। ରାଧେ ରାଧେ। ରାଧେ ରାଧେ।
चरण छुओ, उल्टा नहीं जाइए, चरण छुओ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମାଣ୍ଡ ଘାଟରେ। ଏ ଘାଟରେ ଯଶୋଦା ରାଣୀ ଗାଧୋଇଲା ବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ବାଲି ଖାଇ ଦେଇଥିଲେ। ତାଙ୍କ ଏଇଠି ଯଶୋଦା ରାଣୀକୁ ଶ୍ରୀକୃଷ୍ଣ ବ୍ରହ୍ମାଣ୍ଡ ଦେଖେଇଥିଲେ। ରାଧେ ରାଧେ। ବ୍ରହ୍ମାଣ୍ଡ ଘାଟ, ବ୍ରହ୍ମାଣ୍ଡ ଘାଟ।
ବ୍ରହ୍ମାଣ୍ଡ ଘାଟ।
ହଁ। ଦେଖିପାରୁଥିବେ ଜାଗାଟା କେତେ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।